ଶ୍ରୀମନ୍ଦିର ରୋଷଶାଳାରେ ମାଟି କୁଡ଼ୁଆରେ ରନ୍ଧନ କାଳ କାଳ ଯୁଗ ଯୁଗର ପରମ୍ପରା। କିନ୍ତୁ ଦୁଃଖ ବିଡ଼ମ୍ବନା, କରୋନା ସମୟରେ କୁଡ଼ୁଆ ଅଭାବ ଯୋଗୁଁ କିଛି ସୁଆର ସେବକ ଲୁହା କଡ଼େଇରେ ମହାପ୍ରସାଦ ରନ୍ଧନ କରିବା ଆରମ୍ଭ କରିଥିଲେ। ଏବେ ପରମ୍ପରା ବିରୋଧକୁ ନେଇ ଅଭିଯୋଗ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ଭିତରେ ଏହାକୁ ବନ୍ଦ କରି କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଭାରତବର୍ଷରେ ଗୋଟିଏ ମନ୍ଦିର ଶ୍ରୀମନ୍ଦିର, ଯେଉଁଠି ମାଟି ପାତ୍ର କୁଡ଼ୁଆରେ ମହାପ୍ରସାଦ ରନ୍ଧନ ହୁଏ ଏବଂ ମାଟି କୁଡ଼ୁଆରେ ଭୋଗ ଲାଗିଥାଏ। କିନ୍ତୁ କିଛି ସୁଆର ସେବକ ପରମ୍ପରା ବିରୋଧୀ କାର୍ଯ୍ୟ କରି ମାଟି କୁଡ଼ିଆ ପରିବର୍ତ୍ତେ ଲୁହା କଡ଼େଇରେ ଅନ୍ନ ମହାପ୍ରସାଦ ରନ୍ଧନ କରୁଥିଲେ, ଯାହାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିରୋଧାଭାସ ସୃଷ୍ଟି ହୋଇଥିଲା। ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ସୁଆର ମହାସୁଆର ନିଯୋଗ, ବିଡ଼ୁଆପନ୍ତି ବଡ଼ୁ ନିଯୋଗ, ରୋଷ ପାଇକ ନିଯୋଗର ସମ୍ପାଦକ ଏବଂ ରୋଷ ଅମିନ ତୁରନ୍ତ ରୋଷ ପରିଦର୍ଶନ କରି ଏହାକୁ ନିବାରଣ କରିବା ସହିତ କଡ଼େଇ ଜବତ କରି 7 ଦିନ ଭିତରେ କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେହିପରି ପାଟଯୋଶୀ ମହାପାତ୍ର, ତଳିଛ ମହାପାତ୍ର ଏବଂ ଦେଉଳକରଣ ପ୍ରତିଦିନ ରୋଷଶାଳା ତନଖି କରି ଲୁହା କଡ଼େଇ ଜବତ କରିବାକୁ ମଧ୍ୟ ଜଣାଇ ଦିଆଯାଇଛି। ଏହି ସମ୍ପୃକ୍ତ ସେବକଙ୍କ ଦ୍ୱାରା କଡ଼େଇ ଜବତ କାର୍ଯ୍ୟ ସମ୍ପାଦନ କରି କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର କମାଣ୍ଡର, ବରିଷ୍ଠ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏହି କାର୍ଯ୍ୟର ନିରୀକ୍ଷଣ କରି ରିପୋର୍ଟ ଦାଖଲ ପାଇଁ ସୁରକ୍ଷା ପ୍ରଶାସକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ଆବଶ୍ୟକ। ଲୁହା କଡ଼େଇରେ ମହାପ୍ରସାଦ ରନ୍ଧନ ପରମ୍ପରା ବିରୋଧୀ। କିନ୍ତୁ କରୋନା ସମୟରେ କୁଡ଼ୁଆ ଅଭାବ ଯୋଗୁଁ କିଛି ସୁଆର ମହାସୁଆର ସେବକ ଲୁହା କଢ଼େଇରେ ଅନ୍ନ ମହାପ୍ରସାଦ ରନ୍ଧନ କରୁଥିଲେ। ଲୁହା କଢ଼େଇରେ ରାନ୍ଧିବାକୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ବାରଣ କରାଯାଇଛି। ସେପଟେ କୁମ୍ଭାରମାନେ ମାଟିର ଅଭାବ, ଫନିରେ ଚୁଲା ଭୁଶୁଡ଼ି ପଡ଼ିଥିବାରୁ ରନ୍ଧନ ପାଇଁ ଧଳା ମଠ କୁଡ଼ୁଆ ସମ୍ଭବ ହେଉନାହିଁ। କୁମ୍ଭାରମାନଙ୍କର ସରକାରୀ ପ୍ରୋତ୍ସାହନ ଅଭାବ ରହିଛି ବୋଲି ଅଭିଯୋଗ କରିଛନ୍ତି କୁମ୍ଭାର ନିଯୋଗର ପୂର୍ବତନ ସମ୍ପାଦକ। Bureau report, News Today.